ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ଚାଷୀଙ୍କ ବୀମା ରାଶି ନେଉଛି କିଏ? କାହା ପାଇଁ ଫସଲ ବୀମା? ତେବେ ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଫସଲ ଜମି କ୍ଷତି ପରେ ଏବେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସରକାର ଫସଲ ବୀମା ଉପରେ ଗୁରୁତ୍ୱ ଦେଉଛନ୍ତି। ଗୋଟେ ପଟେ ଚାଷୀମାନେ ଫସଲ କ୍ଷତି ପାଇଁ ଟଙ୍କାଟିଏ ସହାୟତା ପାଇନଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କାର ଫସଲ ବୀମା ରାଶି ନେଉଛି ବୀମା କମ୍ପାନୀ। ଏବେ ପ୍ରଶ୍ନ ପଚାରୁଛି ଚାଷୀ, ଆମେ କାହିଁକି କରିବୁ ଫସଲ ବୀମା? ଚାଷୀଙ୍କ ବୀମା ରାଶି ନେଉଛି କିଏ? କାହା ପାଇଁ ଫସଲ ବୀମା? ଚାଷୀ ବାନ୍ଧିବ ବୀମା ରାଶି, ପଇସା ନେବ ବୀମା କମ୍ପାନୀ, କିନ୍ତୁ ଫସଲ କ୍ଷୟକ୍ଷତି ହେଲେ ଆକଳନ କରିବେ ସରକାର। ପ୍ରାକୃତିକ ବିପର୍ଯ୍ୟୟରେ 60 ଭାଗରୁ ଅଧିକ ଫସଲ ନଷ୍ଟ ହେଲେ ବି ମିଳିବ ସହାୟତା ରାଶି। ଅର୍ଥାତ୍ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ଟଙ୍କା ଦେବେ ସରକାର। କିଛି ବର୍ଷ ହେଲାଣି ଗୋଟିଏ ବି ଚାଷୀ ବୀମା ଟଙ୍କା ପାଇନାହାନ୍ତି। ସେପଟେ କିନ୍ତୁ ବୀମା କମ୍ପାନୀ କୋଟି କୋଟି ଟଙ୍କା ଚାଷୀଙ୍କଠାରୁ ଲୁଟି ନେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭକ୍ତ ନା ସୁନା ଦୋକାନ? ନୂଆବର୍ଷ ଦର୍ଶନ ପାଇଁ ଆସିଥିଲେ ମନ୍ଦିର, ବେକରେ ଲମ୍ବିଥିଲା ପାଳ ଦଉଡ଼ି ଆକାରର ସୁନା, ଯିଏ ଦେଖିଲେ ହୋଇଗଲେ ଜଳକା। ନୂଆବର୍ଷ ପାଇଁ ବୁଧବାର ଦକ୍ଷିଣ ଭାରତର ପ୍ରସିଦ୍ଧ ତିରୁମାଳା ଶ୍ରୀ ଭେଙ୍କଟେଶ୍ୱରଙ୍କ ସ୍ୱାମୀଙ୍କ ମନ୍ଦିରରେ ରହିଥିଲା ପ୍ରବଳ ଭିଡ଼। ଲୋକେ ଭଗବାନଙ୍କ ଆଶୀର୍ବାଦ କାମନା କରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ହେଲେ ସମସ୍ତଙ୍କ ନଜର ଥିଲା ଦୁଇ ସ୍ୱର୍ଣ୍ଣ ପୁରୁଷଙ୍କ ଉପରେ। ସମସ୍ତ ଭୁଲିଗଲେ ଭଗବାନଙ୍କୁ। ବିଶେଷ ଦର୍ଶନ ପାଇଁ 300 ଟଙ୍କା ଦେଇ ହେଉଥିବା ଦର୍ଶନ ଅବସରରେ ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଥିଲା। ବେକରେ ମୋଟା ମୋଟା ଚେନ୍ ସହିତ ହାତରେ ମୁଦି ଓ ଖଡ଼ୁ ରହିଥିଲା ଏହି ସ୍ୱର୍ଣ୍ଣ ପୁରୁଷଙ୍କଠାରେ। ଯିଏ ଦେଖୁଥିଲେ ଆଚମ୍ବିତ ହୋଇଯାଉଥିଲେ। ଲୋକଙ୍କର ମଧ୍ୟ ସନ୍ଦେହ ହେଉଥିଲା, ଏହା ଅସଲି ନା ନକଲି। ସାଧାରଣତଃ କେହି 300 ଗ୍ରାମର ସୁନା ପିନ୍ଧିଲେ ତାଙ୍କୁ ଲୋକେ ଧନୀ ଓ ଥିଲାବାଲା ବୋଲି ମାନନ୍ତି ଦକ୍ଷିଣ ଭାରତରେ। ତେବେ କିନ୍ତୁ ଏହି ନିଆରା ଭକ୍ତଙ୍କ ଶରୀରରେ ଥିଲା ପ୍ରାୟ 5 କିଲୋରୁ ଅଧିକ ସୁନା। ତେବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଏହି ଭକ୍ତ? ବେଙ୍ଗାଲୁରୁ ବ୍ୟବସାୟୀ ରବି କୁମାର ନୂଆବର୍ଷ ଅବସରରେ ଶ୍ରୀଭାରି ସେବାରେ ଭାଗ ନେଇଥିଲେ। ତାଙ୍କର ବେକରେ ଥିଲା ପ୍ରାୟ 8ରୁ 10 ମାଳ, ଦେଖିବାକୁ ମୋଟା ଦଉଡ଼ି ସଦୃଶ। ମୋଟ ସୁନା ଅଳଙ୍କାର ଓଜନ 5 କିଲୋରୁ ଅଧିକ ହେବ। ସେହି ଚେନ୍ରେ ଗୋଟିଏ ଲକେଟ୍ ଭେଙ୍କଟେଶ୍ୱର ସ୍ୱାମୀଙ୍କର ରହିଥିବା ବେଳେ ଗୋଟିଏ ଥିଲା ରବି କୁମାରଙ୍କ ମାଆଙ୍କ ଆକୃତି ଥିବା ଲକେଟ୍। ତେବେ ରବି କୁମାର ପାଲଟି ଯାଇଥିଲେ ମନ୍ଦିରର ମୁଖ୍ୟ ଆକର୍ଷକ। ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ସହିତ ଅନେକ ମଧ୍ୟ ତାଙ୍କ ସହିତ ନେଉଥିଲେ ସେଲ୍ଫି। ଆଉ ଦେଖିବା ପରବର୍ତ୍ତୀ ଖବର। ମରୁଭୂମିରେ ପାଣି ବାହାରୁଛି ଗବ ଗବ ହୋଇ। ଫାଟିଲା ମାଟି, ଗବ ଗବ ହୋଇ ବାହାରିଲା ପାଣି। ମରୁଭୂମିର ତୃଷ୍ଣା କରିଦେଲା ଦୂର। ତେବେ ମରୁଭୂମିରେ ପାଣି କଥାଟା ଅବିଶ୍ୱସନୀୟ। ମରୁଭୂମିରେ ଖାଲି ମିଳେ ମରିଚିକା। ସୂର୍ଯ୍ୟାଲୋକରେ ପାଣିର ଭ୍ରମ ସୃଷ୍ଟି କରିଥାଏ ପାଣିର। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି, ରାଜସ୍ଥାନର ଜୈସଲମରର ମୋହନଗଡ଼ ନହରୀ ଅଞ୍ଚଳରେ ଶନିବାର ରାତିରେ ଆପଣା ଛାଏଁ ମାଟି ଫୁଟାଇ ପାଣି ବାହାରିଥିଲା। ତେବେ ଏହାକୁ ଲୋକେ ଲୁପ୍ତ ସରସ୍ୱତୀଙ୍କ ଆବିର୍ଭାବ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ବିଭିନ୍ନ ଭ୍ରମ ଉଦ୍ରେକକାରୀ ଭିଡ଼ିଓ ଛଡ଼ାଯାଉଛି। ତେବେ ସତରେ କ'ଣ ପାଣି ବାହାରି ନଥିଲା ମୋହନଗଡ଼ରେ? ଏଠାରେ ହଠାତ୍ ମାଟି ଫାଟିବା ସହିତ ଜଳ ଗୁବୁଗୁବୁ ହୋଇ ବାହାରି ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ଅଂଶକୁ ପାଣିରେ ବୁଡ଼ାଇଦେଲା। ଏପରି ଆପଣା ଛାଏଁ ଜଳ ଉତ୍ସ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିଥିଲା। ଏବେ ଏହି ଘଟଣାକୁ ନେଇ ତହସିଲଦାର ଓ ଜିଲ୍ଲା ପ୍ରଶାସନ କହିଛି, ଏବେ ପାଣି ବନ୍ଦ ହୋଇଯାଇଛି। ସେହି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ଘଟଣାର ଯାଞ୍ଚ ଚାଲିଛି। ଓଏନ୍ଜିସି, ଇଣ୍ଡିଆନ୍ ଅଏଲ୍ ଓ କେନ୍ ଏନର୍ଜିର ବୈଜ୍ଞାନିକ ଏହାର ତଦନ୍ତ କରୁଛନ୍ତି। ତେବେ ସେଠାରେ ପାଣି ନମୁନା ସଂଗ୍ରହ କରି ଯାଞ୍ଚ ଚାଲିଛି। ଭୂଜଳ ବୈଜ୍ଞାନିକ ଘଟଣାସ୍ଥଳରେ ଉପସ୍ଥିତ ରହି ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଅଧିକାରୀ। ଅଧିକା ପରବର୍ତ୍ତୀ ଖବର। ନବୀନଙ୍କୁ ମୋହନଙ୍କ ତେରଛା ବାଣ। ଟାୱାରରୁ ବାହାରି ଗାଁ ଦାଣ୍ଡ ଧୂଳି ଖାଇବାକୁ ବାହାରିଛନ୍ତି ନବୀନ। ନବୀନଙ୍କୁ ମୋହନଙ୍କ ତେରଛା ବାଣ। ଆମ ସରକାର କିଛି ଲୋକଙ୍କୁ ବାଧ୍ୟ କରିଦେଲା ଟାୱାରରୁ ବାହାରିକି ବିଲ ମୁଣ୍ଡକୁ ଯିବା ପାଇଁ। ତେବେ କିଛି ଏପରି କହି ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାଁ ନ ନେଇ ତେରଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ କହିଛନ୍ତି, ଲୋକଙ୍କ କାମ କରିବା ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରୁଛନ୍ତି। ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇ କାମ କରୁଥିଲେ, ସେମାନଙ୍କୁ ଲୋକ ଭେଟି ପାରୁନଥିଲେ। ଆଜି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ସେମାନେ ଆଜି ଆଇଭୋରି ଟାୱାରରୁ ବାହାରି ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ ଲମ୍ବା ସମୟ ଦେଇଥିଲେ ଓଡ଼ିଶାବାସୀ। ବିଜେପି ସରକାରର କାର୍ଯ୍ୟଧାରାକୁ ଦେଖି ବ୍ୟତିବ୍ୟସ୍ତ ହେଉଛନ୍ତି। ଏହା ସହିତ ମଞ୍ଚରେ ବସିଥିବା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ମୋହନ ମାଝୀ। କହିଲେ, ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ ବୋଲି କହିବା ଠିକ୍ ହେଲା ନାହିଁ। ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ବି ଆସିବା କଥା। ପ୍ରକୃତରେ ଯଦି ଓଡ଼ିଶା ଆଗକୁ ନେବାର ଥିଲା, ତେବେ ଆଜି ପର୍ଯ୍ୟନ୍ତ ଅନେକ ଥର ଲୋକମାନେ ଦାୟିତ୍ୱ ଦେଇଥିଲେ। କିନ୍ତୁ ରାଜ୍ୟକୁ କିଏ ଏଭଳି ସ୍ଥିତିରେ ପହଞ୍ଚାଇଛି?
କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ସରକାର ହୋଇଛି। ଯାହା କଥା ଦେଉଥିଲୁ, 6 ମାସରେ ତାହା ପୂରଣ କରିଛୁ। ତେବେ ଆଜି ମନ୍ତ୍ରୀମାନେ ଲୋକସଭା ଭବନ ନୁହେଁ, ଗାଁରେ ବୁଲୁଛନ୍ତି। ଦାନା ବାତ୍ୟା ବେଳେ ବି ଗ୍ରାଉଣ୍ଡରେ ଥିଲେ ମନ୍ତ୍ରୀ। ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି ଆଉ ସମସ୍ୟାର ସମାଧାନ ବି କରୁଛନ୍ତି ଆମ ସରକାର। ଅଧିକା ପରବର୍ତ୍ତୀ ଖବର, ମୃତ ଚାଷୀଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଦେଲେ ନବୀନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଗାଁ ଗାଁର ମୃତ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଭେଟିବା ପରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ନବୀନ। ବାଲିକୁଦା ଏରସମା ବିଧାୟକ ମୃତକଙ୍କ ପରିବାରକୁ ଭେଟି ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ସୁନାର ଫସଲ ନଷ୍ଟ ହେବା ପରେ ଚାଷୀ କୃତିବାସ ଋଣ ଶୁଝିବା ଚିନ୍ତାରେ ବେକରେ ରସି ଲଗାଇ ସୋମବାର ରାତିରେ ଆତ୍ମହତ୍ୟା କରିଥିଲେ। ଏହି ଖବର ଶୁଣି ଦୁଃଖ ପ୍ରକାଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଙ୍ଗଳବାର ବାଲିକୁଦା ବ୍ଲକ ଅଞ୍ଚଳ ଗସ୍ତ ସମୟରେ ମୃତ ଚାଷୀଙ୍କ ଘରକୁ ଯାଇ ପରିବାରକୁ ସମବେଦନା ଜଣାଇଥିଲେ। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦାମ। ତେବେ ନୂଆବର୍ଷ ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆଜିର ରେଟ୍। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି, ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇଛି। ତେବେ ଗୁରୁବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ଗୁରୁବାର ପେଟ୍ରୋଲ ଦର ଲିଟର ପ୍ରତି 101 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 93 ଟଙ୍କା 11 ପଇସା। ତେବେ ଜାନୁଆରୀ 1 ତାରିଖ ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 94 ପଇସା ଓ ଡିଜେଲ 92 ଟଙ୍କା 52 ପଇସା ରହିଥିଲା। ଗତକାଲି ଅପେକ୍ଷା ଆଜି ତେଲ ଦରରେ ହ୍ରାସ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଦର ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ରହିଛି 90 ଟଙ୍କା 3 ପଇସା। ଦୀର୍ଘ ଦିନ ହେଲା ମୁମ୍ବାଇରେ ତେଲ ଦର ସମାନ ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କୋଲକାତାରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପ୍ରତି 90 ଟଙ୍କା 93 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦାମରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 92 ଟଙ୍କା 61 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, କଟକରେ ମୁମ୍ବାଇର ନକଲି ଇଲିଶି। ଇଲିଶି କହି ଦୁଇଗୁଣା ମୂଲ୍ୟରେ ତୁମ୍ବା ବିକ୍ରି। ନକଲି ଖାଦ୍ୟ ସାମଗ୍ରୀ କାରବାରକୁ ନେଇ ବଦନାମ ହୋଇଥିବା କଟକ ସହରରେ ଏବେ ସବୁଠାରୁ ଦାମିକିଆ ମାଛ ଇଲିଶିର ନକଲି କରିବାର ଗ୍ରାହକଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ଅବିକଳ ଇଲିଶି ମାଛ ଭଳି ଦେଖିବାକୁ ତୁମ୍ବାକୁ ଇଲିଶି ମୂଲ୍ୟରେ ବିକ୍ରି କରାଯାଉଛି। ମୁମ୍ବାଇରୁ ଆମଦାନୀ ହେଉଥିବା ଏହି ମାଛକୁ ପାଖାପାଖି କେଜି ପିଛା 2000 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ଗ୍ରାହକ ଠକାମିରେ ପଡ଼ୁଥିବା ଜଣାପଡ଼ିଛି। ପ୍ରଶାସନ ଏହି ଦିଗରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ଉପରେ ନଜର ରହିଛି। ସୂଚନା ଅନୁଯାୟୀ, ବର୍ଷା ଋତୁରେ ଯଦିଓ ଇଲିଶି ମାଛ ଆମଦାନୀ ଅଧିକ ପରିମାଣରେ ବଢ଼ିଥାଏ, ଏବେ ବି ବରଫ ଦିଆ ଇଲିଶି ବଜାରରେ ଉପଲବ୍ଧ ହେଉଛି। କଟକ ସହରକୁ ଇଲିଶି ମାଛ ମୁଖ୍ୟତଃ ପାରାଦୀପ, ବାଲେଶ୍ୱର, କୋଲକାତା, ଦୀଘା, ମୁମ୍ବାଇରୁ ଆମଦାନୀ କରାଯାଏ। ଇଲିଶି କହି ଦୁଇଗୁଣା ମୂଲ୍ୟରେ ତୁମ୍ବା ବିକ୍ରି। 1000 ଟଙ୍କାରେ ମାଛ 2000 ଟଙ୍କାରେ ବିକ୍ରି। ତୁମ୍ବା ମାଛ କେବଳ ମୁମ୍ବାଇରୁ ଆମଦାନୀ ହୋଇଥାଏ। ସେଠାକାର ସମୁଦ୍ରରେ ଏହି ଧରଣର ମାଛ ମରାଯାଇଥାଏ। ଏ ଧରଣର ମାଛ ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳିନଥାଏ। ଆମିଷ ବଜାରରେ କଟକ ସହରକୁ ଇଲିଶି ପାଖାପାଖି 2ରୁ 3 କୁଇଣ୍ଟାଲ ଆମଦାନୀ ହେଉଥିବା ବେଳେ ତୁମ୍ବା 50 କେଜିରୁ 1 କୁଇଣ୍ଟାଲ ଯାଏଁ ଆମଦାନୀ ହେଉଛି। 1 କେଜିରୁ 1300 ଗ୍ରାମ ଭିତରେ ମିଳୁଥିବା ଇଲିଶି କେଜି ପ୍ରତି 2000 ଟଙ୍କା ରହୁଛି। 500ରୁ 700 ଗ୍ରାମ ଓଜନ ଛୋଟ ଇଲିଶି ମୂଲ୍ୟ କେଜି ପିଛା 1500ରୁ 1600 ଟଙ୍କା ରହୁଛି। ଅଧିକା ପରବର୍ତ୍ତୀ ଖବର, 2000 ନୋଟକୁ ନେଇ ଆସିଲା ବଡ଼ ଖବର। 2000 ନୋଟକୁ ନେଇ ବଡ଼ ଖବର, ଆରବିଆଇ ଦେଲା ବଡ଼ ସୂଚନା। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟକୁ ନେଇ ନୂଆ ତଥ୍ୟ ସେୟାର କରିଛି, ଯେଉଁଥିରେ ବିମୁଦ୍ରୀକରଣ ପରେ କେତେ ନୋଟ୍ ଫେରସ୍ତ କରାଯାଇଛି ତାହା କୁହାଯାଇଛି। ଏହି ତଥ୍ୟ 31 ଡିସେମ୍ବର 2024 ପର୍ଯ୍ୟନ୍ତ ରହିଛି ଏବଂ ବ୍ୟାଙ୍କ ମଧ୍ୟ ଲୋକଙ୍କୁ ଏକ ଆବେଦନ କରିଛି। 2000 ଟଙ୍କିଆ ନୋଟ୍ ସମ୍ବନ୍ଧରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, 2024 ଡିସେମ୍ବର 31 ପର୍ଯ୍ୟନ୍ତ ତଥ୍ୟ ବାଣ୍ଟିଛି, ଯେଉଁଥିରେ କୁହାଯାଇଛି ବିମୁଦ୍ରୀକରଣ ପରେ 2024 ଡିସେମ୍ବର 31 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କକୁ କେତେ ନୋଟ୍ ଫେରସ୍ତ କରାଯାଇଛି ଏବଂ କେତେ ନୋଟ୍ ବଜାରକୁ ବୁଲୁଛି। ତଥ୍ୟ ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟ୍ର 98% ବ୍ୟାଙ୍କରେ ଜମା କରାଯାଇଥିଲା ଏବଂ 6691 କୋଟି ଟଙ୍କାର ନୋଟ୍ ଏବେ ବି ଜନସାଧାରଣଙ୍କ ପାଖରେ ଅଛି ଏବଂ ବଜାରରେ ବୁଲୁଛି। ତେବେ 2024 ଡିସେମ୍ବର 31 ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା 2000 ଟଙ୍କିଆ ନୋଟ୍ର 98.12% ବ୍ୟାଙ୍କକୁ ଫେରିଛି। ବିମୁଦ୍ରୀକରଣ ମେ 2023ରେ ହୋଇଥିଲା ଏବଂ ବଜାରରେ 3.56 ଲକ୍ଷ କୋଟି ଟଙ୍କା ମୂଲ୍ୟର ନୋଟ୍ ରହିଥିଲା। ସେଥିମଧ୍ୟରୁ କେବଳ 6691 କୋଟି ଟଙ୍କା ବାକି ଅଛି। ଏବେ ମଧ୍ୟ ଲୋକଙ୍କ ପାଇଁ ଏତିକି କୋଟିର 2000 ଟଙ୍କିଆ ନୋଟ୍ ଅଛି। ତେବେ ଆରବିଆଇର 19ଟି କାର୍ଯ୍ୟାଳୟରେ ନୋଟ୍ ଜମା କରାଯାଇପାରିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରିଜର୍ଭ ବ୍ୟାଙ୍କ ପିଟିଆଇକୁ ଦେଇଥିବା ବୟାନରେ କହିଛି ଯେ ବ୍ୟାଙ୍କକୁ 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବାର ସୁବିଧା ଏବେ ଉପଲବ୍ଧ। ସେହିପରି ନୋଟ୍ ଫେରସ୍ତ କରିବାର ବିକଳ୍ପ ଆରବିଆଇର 19ଟି କାର୍ଯ୍ୟାଳୟରେ ଖୋଲା ଅଛି। 2023 ଅକ୍ଟୋବର 9ରୁ ଏହି ବ୍ୟାଙ୍କ ଅଫିସରେ 2000 ଟଙ୍କିଆ ନୋଟ୍ ଜମା କରାଯାଉଛି। ଲୋକମାନେ ନୋଟ୍ଗୁଡ଼ିକ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ବ୍ୟାଙ୍କକୁ ପଠାଇ ପାରିବେ। ଲୋକମାନେ ଅହମ୍ମଦାବାଦ, ବେଙ୍ଗାଲୁରୁ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ଥିରୁବନନ୍ତପୁରମରେ ଖୋଲା ଆରବିଆଇ କାର୍ଯ୍ୟାଳୟକୁ ଯାଇ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଶୀତ କମ୍, ବର୍ଷା ଅଧିକ। ଜାନୁଆରୀରେ ପଶ୍ଚିମାଞ୍ଚଳ କମିପାରେ ଶୀତ। ଭାରତୀୟ ପାଣିପାଗ କେନ୍ଦ୍ର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାକୁ ନେଇ ନୂଆ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ କହୁଛି, ଏଥର ଜାନୁଆରୀରୁ ମାର୍ଚ୍ଚ ଭିତରେ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ବାକି ସବୁଠି ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। କୋହଲା ପାଗ ସହିତ ବର୍ଷା ହେବ ଏବଂ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ଉପକୂଳରେ ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ବଢ଼ିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ। ଜାନୁଆରୀ ମାସରେ ବି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ଚିତ୍ର ଅନୁସାରେ ଏଥର ଜାନୁଆରୀରେ ଓଡ଼ିଶାରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ସ୍ୱାଭାବିକଠାରୁ ଅଧିକ ରହିବ ରାତିର ତାପମାତ୍ରା। ହେଲେ ବି ଦିନର ତାପମାତ୍ରା ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କମ୍ ରହିପାରେ।